ସବୁ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ନୂଆ ନୂଆ ରଥ ତିଆରି କରେ। କେତେବେଳେ ଚକକୁ ନେଇ, କେତେବେଳେ କାଗଜକୁ ନେଇ, କେତେବେଳେ ଡିଆସିଲି କାଠିକୁ ନେଇ, ଆଉ କେତେବେଳେ ଧୂପ କାଠିକୁ ନେଇ, ଏମିତି ବହୁତ ରଥ ତିଆରି କରିଲି। ତେଣୁ ଚଳିତ ବର୍ଷ ମଧ୍ୟ ନୂଆ ରଥଟା ଗୁଆ ଖୋଳପାରୁ ରଥଟା ତିଆରି କରିଲି। ଏହି ରଥର ଉଚ୍ଚତା 5 ଇଞ୍ଚ, ଚଉଡ଼ାଇ 2.5 ଇଞ୍ଚେସ୍। ଆଉ ରଥ ଭିତରେ ନେମ୍ବୁ କାଠିରେ ତିଆରି 1 ଇଞ୍ଚେସ୍ ଚତୁର୍ଥୀ ମୂର୍ତ୍ତି, ଶ୍ରୀ ଜଗନ୍ନାଥ ମୂର୍ତ୍ତି, ଶ୍ରୀ ବଳଭଦ୍ର ମୂର୍ତ୍ତି, ଶ୍ରୀ ସୁଭଦ୍ରା ମୂର୍ତ୍ତି ଆଉ ସୁଦର୍ଶନ ମୂର୍ତ୍ତି ତିଆରି କରିକି ରଥ ଭିତରେ ରଖିଲେ। ଏହି ରଥ ନିର୍ମାଣ ପାଇଁ 7 ଦିନ ସମୟ ଲାଗିଥିଲା ମୋତେ। ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ରଥଯାତ୍ରା ଶୁଭକାମନା ଆଉ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହି ମୋ ପ୍ରାର୍ଥନା, ବିଶ୍ୱରେ ସମସ୍ତେ ନାଗରିକମାନଙ୍କର ସୁସ୍ଥ ଆଉ ସୁଖୀ ରହୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆରେ ମାମୁଁ କଟିଛି।
ଜୟ ଜଗନ୍ନାଥ। ମୁଁ ନାଁ ଏଲ୍.ଇଶ୍ୱର। ମୁଁ ଜଣେ ସୁକ୍ମୋ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବଜାର, ଗୋପୀନାଥପୁର, ପୁରୀ ଡିଷ୍ଟ୍ରିକ୍ଟ ରହେ। ସବୁ ବର୍ଷ ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ କିଛି ନା କିଛି ନୂଆ ନୂଆ ରଥର ତିଆରି କରେ। ଯେମିତିକି ଆମର କେତେବେଳେ ମୁଁ ଚକ୍ ପିସ୍କୁ ନେଇକି, କେତେବେଳେ କାଗଜକୁ ନେଇକି, କେତେବେଳେ ଡିଆସିଲ୍ କାଠିକୁ ନେଇକି, କେତେବେଳେ ଧୂପ କାଠିକୁ ନେଇକି ଏମିତି ମୁଁ ରଥ ତିଆରି କରେ। ତେଣୁ ଏ ବର୍ଷ ମଧ୍ୟ ମୁଁ ସେମିତି କିଛି ନୂଆ ରଥ ତିଆରି କଲି। ସେଇଟା ହେଉଛି ମୁଁ ଗୁଆ କଳପକୁ ନେଇକି। ଆଉ ଟୋଟାଲ୍ ଏ ଯେଉଁ ରଥର ହାଇଟ୍ ହେଉଛି 5 ଇଞ୍ଚ। ଆଉ ରଥ ଭିତରେ ଯେଉଁ ମୂର୍ତ୍ତିଟା ବସିଛି, ସେଇଟା ହେଉଛି ନିମ୍ବ କାଠରେ ତିଆରି ହେଇକି ମୁଁ ରଖିଛି। ଆଉ ତା ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଟୋଟାଲି ମୋତେ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏ ଯେଉଁ ରଥ ପାଇଁ ମୁଁ ବ୍ୟବହାର କରିଛି କାଗଜ ଆଉ ଗୁଆ କଳପ ଆଉ ସୂତା। ମୁଁ ମୋର ଏ କଳା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି। ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଆମ ବିଶ୍ୱରେ ଯେତିକି ନାଗରିକ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ସୁଖୀରେ ରହୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।